Get lost inside my thoughts, and when I start to think.
High friend, ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ କଲର୍ ନେମ୍ ଆର୍ଟ ଭିଡ଼ିଓଟି। ଏପରି ଭିଡ଼ିଓ ଆପଣ ଯଦି ନିଜେ ବନେଇବେ, ଟିକଟକ୍ରେ ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। ଏହି ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ତିନିଟା ଆପ୍ଲିକେସନ୍ ଦରକାର ପଡ଼ିବ। ପ୍ରଥମ ହେଲା ଫ୍ଲୁଇଡ଼ ଆପ୍ଲିକେସନ୍, ସେକେଣ୍ଡରେ ହେଲା ଡ୍ୟୁ ରେକର୍ଡ଼, ଥାର୍ଡ଼ ହେଲା କାଇନ୍ ମାଷ୍ଟର ଆପ୍। ଏ ତିନିଟାକ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇକି ସେଠୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତାପରେ ଡାଉନଲୋଡ଼୍ କରିସାରିଲା ପରେ ପ୍ରଥମେ ଆପଣ ଯିବେ ଡ୍ୟୁ ରେକର୍ଡ଼କୁ। ଡ୍ୟୁ ରେକର୍ଡ଼କୁ କ୍ଲିକ୍ କରିବେ। ଡ୍ୟୁ କ୍ଲିକ୍ କଲା ପରେ ଆପଣ ସାଇଡ଼୍ ଦେଖୁଥିବା ଆଇକନ୍ ଏମିତି ଆସିବ। ଉପରେ ଗୋଟେ ଗୋଲିଆ ଚିହ୍ନ ଅଛି ନାଲିଆର, ସେ ନାଲିଆକୁ କ୍ଲିକ୍ କରିବେ। ନାଲିଆ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ଏବେ ଷ୍ଟାର୍ଟ ରେକର୍ଡ଼ ହେବ। ତାପରେ ଆପଣଙ୍କୁ ଫ୍ଲୁଇଡ଼ ଆପ୍କୁ ଯିବେ। ଫ୍ଲୁଇଡ଼ ଆପ୍ରୁ ଆପଣ ଓପନ୍ କରିଦେବେ। ତାପରେ ପୁସ୍ କରିଦେବେ। ପୁସ୍ କରିଦେଲା ପରେ ଆପଣ ଦେଖିବେ ଭିଡ଼ିଓଟି ଏବେ ରେକର୍ଡ଼ ହେଇଯାଇଛି। ତାପରେ କ'ଣ କରିବେ? ଏ ଭି ରେକର୍ଡ଼ is ready ଆଉ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନାଲିଆ ଉପରେ ଦେଖାଯାଉଛି ଅପସନ୍ଟାକୁ, ନାଲିଆଟାକୁ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ଭିଡ଼ିଓ ଏବେ ସେଭ୍ ହେଇଗଲା। ସେଭ୍ କରିଦେଲା ପରେ ତାପରେ କ'ଣ କରିବେ? ଏବେ ଚାଲନ୍ତୁ ଦେଖାଉଛି। ସେଭ୍ ହେଇଗଲା ପରେ ଆପଣ ଏବେ କାଇନ୍ ମାଷ୍ଟର ଆପ୍କୁ ଯିବେ। ତାପରେ ବର୍ତ୍ତମାନ ଏବେ ମୁଁ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଇଛି। ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଭିଡ଼ିଓ ଅପସନ୍କୁ ଉପରକୁ ଯିବେ। ଭିଡ଼ିଓ ଗଲା ପରେ ଆପଣ ଯେଉଁ ଭିଡ଼ିଓ ରେକର୍ଡ଼ କରିଥିଲେ ସେଇଟାକୁ ସେଭ୍ କରିବେ, କ୍ଲିକ୍ କରିବେ। କଲା ବର୍ତ୍ତମାନ ଏବେ ଭିଡ଼ିଓଟି ଆସିଯାଇଛି। ତାପରେ ଆମେ ଭିଡ଼ିଓଟିକୁ ଯେଉଁଠି ଭିଡ଼ିଓଟି ବହୁତ ଭଲ ଲାଗୁଛି ସେଇଠୁ ଆମେ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛି। ବାଁ ପଟୁ ଭିଡ଼ିଓ ଭଲ ଦେଖାଯାଉନି, ୟାକୁ ଆମେ କାଟିଦେବା। ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଇଁଚି ଚିହ୍ନ ଅଛି, କଇଁଚି ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଟ୍ରିମ୍ ଟୁ ଲେଫ୍ଟ ଅଛି, ଟ୍ରିମ୍ ଟୁ ଲେଫ୍ଟକୁ କ୍ଲିକ୍ କରିବେ। ଉପରଟାକୁ କ୍ଲିକ୍ କଲେ ବାଁ ପଟୁ କଟିଯିବ। ତାପରେ ଓକେ କରିବେ। ଓକେ କରିଦେଲା ପରେ ତାପରେ ଡାହାଣ ପଟକୁ ଦେଖିବେ, ମିନିମମ୍ 15 ସେକେଣ୍ଡ ଆପଣ ନେବେ। ଡାହାଣ ପଟକୁ ଯେତିକି ଯେତିକି କାଟିଦେବେ। ଭିଡ଼ିଓ କ୍ଲିକ୍ କରିବେ। କଲା ପରେ ପୁଣି କଇଁଚିକୁ ଯିବେ। କଇଁଚି ଗଲା ପରେ ସେକେଣ୍ଡ ଲେଖା ଅଛି trim to right, trim to ରାଇଟ୍କୁ click କରିବେ। କଲା ପରେ ଡାହାଣ ପଟୁ କଟିଯିବ। ତାପରେ ଓକେ କରିବେ। ଓକେ କରିଦେଲା ପରେ ତାପରେ କ'ଣ କରିବେ? ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲେ ଉପରେ ଦେଖିବେ ଚାରିକୋଣିଆ ବକ୍ସ ଗୋଟେ ଦେଖାଯାଉଛି, ସେ ବକ୍ସକୁ କ୍ଲିକ୍ କରିବେ। କଲା ପରେ କ'ଣ ହେବ ନା, ତଳେ ଯେଉଁ ଭି ରେକର୍ଡ଼ ଦେଖାଯାଉଛି ୱାଟରମାର୍କଟା, ଏଇଟା ଆପଣ ଏଇଟାକୁ ଜୁମ୍ କରିଦେବେ। ଜୁମ୍ କଲା ପରେ ସେଇଟା ଦେଖାଯିବନି, କଟିଯିବ। ତାପରେ ଉପରେ ଷ୍ଟାର୍ଟିଂ ପୋଜିସନ୍, ଏଣ୍ଡ ପୋଜିସନ୍, ଡାହାଣ ପଟେ ଦୁଇଟା ଗାର ଦେଖାଯାଉଛି, ଆପଣ ଏଟାକୁ କ୍ଲିକ୍ କରିବେ। କଲେ ଭିଡ଼ିଓଟା ପୁରା ସେଭ୍ ହେଇଯିବ। ଓକେ ହେଇଗଲା। ତାପରେ ଆପଣ କ'ଣ କରିବେ? ଲେୟରକୁ ଯିବେ। ଗଲା ପରେ ଏଠି ଟେକ୍ସଟ ଲେଖା ହେଇଛି, ଟେକ୍ସଟକୁ କ୍ଲିକ୍ କରିବେ। ତାପରେ ଆପଣ ଫାଷ୍ଟ ନାଁ ଯାହା ଆପଣ ନାଁ ଲେଖିପାରିବେ। ଏସ୍ ଲେଖୁଛି। ଲେଖିଲା ପରେ ଆପଣ ଏଟାକୁ ନେଇ ବଡ଼ କରିଦେବେ। ବାସ୍, ବଡ଼ କରିଦେଲା ପରେ ଆପଣ ବି ଦେଖିପାରୁଥିବେ ଏସ୍ ତାଡ଼ରେ ଛାଇ ଦେଖାଯାଉଛି, ଏ ଛାଇଟାକୁ ହଟେଇ ଦେବେ। ତଳକୁ ତଳକୁ ଯିବେ, ପୁରା ଗଲା ପରେ ଏଠି ସେଡ଼ୋ ଅଛି, ସେଡ଼ୋ ଅପସନ୍ଟାକୁ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ତାପରେ ଆପଣ ଚାହିଁଲେ ଆର ଅକ୍ଷର ହ୍ୟାଣ୍ଡ ଟିକେ ଚେଞ୍ଜ କରିପାରିବେ, ଏସ୍ଟା ଅକ୍ଷର ଚେଞ୍ଜ କରିପାରିବେ। ଡବଲ୍ ଏ ଅଛି, ଡବଲ୍ ଏକୁ ଯିବେ। ଗଲା ପରେ ମୁଁ ଏଠି ସିଲେକ୍ଟ କରିବି। କଲା ପରେ ଷ୍ଟାଇଲ୍ ବି ଚେଞ୍ଜ ହେଇଯିବ। ତାପରେ ଆପଣ ଏଠି ଡାହାଣ ପଟେ ଦେଖିପାରୁଥିବେ, ତାକୁ ଆପଣ ଏଟାକୁ ବ୍ଲାକ୍ କରିଦେବେ। ବ୍ଲାକ୍ କରିଦେଉଛି, କଲର୍ ଚେଞ୍ଜ କରିଦେଉଛି, ବ୍ଲାକ୍ କରିଦେଲି, ଯାହାକି ଭଲ ଦେଖାଯିବ। ତାପରେ ଆପଣ ଓକେ କରିଦେବେ। ତାପରେ ଏସ୍ଟାକୁ କ୍ଲିକ୍ କରିବେ, ତଳେ ଯେଉଁ ଲେଖିଥିବେ ତାକୁ ଭିଡ଼ିଓ ସହିତ ସମାନ କରିଦେବେ। ଭିଡ଼ିଓ ସହିତ ସମାନ କରିଦେଲା ପରେ ଓକେ କରିଦେବେ। ତାପରେ ଆପଣ ଚାହିଁଲେ ବି ଆପଣ ଏଥିରେ ବି ଅଡ଼ିଓ ଦେଇପାରିବେ, ଆଉ ଟିକଟକ୍ ଆପ୍କୁ ଯାଇକି ଆପଣ ଯେକୌଣସି ଅଡ଼ିଓ ଚଏସ୍ କରିବେ, ସେଇଥିରେ ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣ ଚାହିଁଲେ ବି ଏଠି ଅଡ଼ିଓକୁ କ୍ଲିକ୍ କରିବେ, ଅଡ଼ିଓ ଅପସନ୍କୁ ଯିବେ, ଅଡ଼ିଓ ଦେଇଦେଉଛି। ଭିଡ଼ିଓଟି ଓପନ୍ କରିବା। ଆପଣ ଦେଖିପାରୁଥିବେ। ତାପରେ ଆପଣ କରିସାରିଲା ପରେ ଆପଣ ଏ ସେୟାର ଆଇକନ୍କୁ ପ୍ରେସ୍ କରିବେ। କଲା ପରେ ଏକ୍ସପୋର୍ଟ କରିବେ। ଭିଡ଼ିଓଟି ଏବେ ସେଭ୍ ହେଇଯିବ। ହାଇ ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିଟିକୁ ପ୍ରେସ୍ କରିବେ।